ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳ ଗୋରା ସେତୁଠାରେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ପାଳିଲେ ବିଶ୍ୱ ଆଦିବାସୀ ଦିବସ। ଏଠାରେ ପୂର୍ଣ୍ଣଚନ୍ଦ୍ର ବାକା, ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ ବାକା, ପୀତାମ୍ବର ଖେମୁଡ଼ି, ଅମିତ ଅଗ୍ରୱାଲ, ଦେବେନ୍ଦ୍ର ଦାସ ଆନ୍ତୁରୁ ଓ ଅନେକ ବିଜେଡି କର୍ମୀଙ୍କ ଉପସ୍ଥିତିରେ ସେମାନେ ଢେମସାନାଚା କରିବା ସହ ଅନେକ ବିଜେଡି କର୍ମୀଙ୍କ ଉପସ୍ଥିତିରେ ସେମାନେ ଢେମସା ନାଚ କରିବା ସହ ଲୋକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ସମସ୍ୟା ବିଷୟରେ ବିଧାୟକ ପଚାରି ବୁଝିଥିଲେ। ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନନ୍ଦ ମୁଦୁଲି ଆମ ଦର୍ଲାବେଡ଼ାଠାରେ ଆର୍ଟ କଲେଜ ଖୋଲିଥିବାରୁ ଅଞ୍ଚଳବାସୀଙ୍କ ବହୁତ ସୁବିଧା ହେଉଛି ଏବଂ ଗମନାଗମନ ପାଇଁ ଦୁଇଟି ବସ୍ର ସେବା ଯୋଗାଇଥିବାରୁ ଓଡ଼ିଶା ସରକାରଙ୍କୁ ଅଞ୍ଚଳବାସୀଙ୍କର ବିଶେଷ ଧନ୍ୟବାଦ ବୋଲି ଅଭିଭାଷଣ ଦେଇଥିଲେ ନନ୍ଦ ମୁଦୁଲି। ବଡ଼ପଦାର ପଞ୍ଚାୟତର ବନ୍ଧା ମାମୁଡ଼ି ଏବଂ ପାପର ମେଟାଲା ପଞ୍ଚାୟତର ତୋଟାଗୁଡ଼ା ଗ୍ରାମର ନୂତନ ମନ୍ଦିର ଗୃହ ନିର୍ମାଣ ନିମନ୍ତେ ଶୁଭ ଉଦ୍ଘାଟନ କରିଥିଲେ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା।
ଆଜି ଗୋରାସେତୁ ପ୍ରୋଗ୍ରାମ ଥିଲା ସ୍ୱାଭିମାନ ଅଞ୍ଚଳର, କ'ଣ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଉ ଆଦିବାସୀ ଦିବସରେ କ'ଣ କ'ଣ ଆଜି
ଆଜି ଆମମାନଙ୍କର ଗୋଟେ ସ୍ୱର୍ଣ୍ଣମୟ ଦିନ କହିଲେ ଅତ୍ୟୁକ୍ତି ହେବନି, ଯାଉଛି ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ପ୍ରତ୍ୟେକ ଅନୁକୋଣରେ ଆଜି ଦିବସଟା ପାଳନ କରାହେଉଛି। କିନ୍ତୁ ସ୍ୱାଭିମାନ ଅଞ୍ଚଳରେ ଆଜି ବିଶ୍ୱ ଆଦିବାସୀ ଦିବସଟା ଅତି ଆଡ଼ମ୍ବର ସହ ପାଳନ କରାଯାଉଛି। ଅଣ୍ଡରାପାଲି, ପଣସପୁଟ ଏ ଦୁଇଟା ପଞ୍ଚାୟତର ଅଣୁକୋଣରୁ ପ୍ରତ୍ୟେକ ମା ବାପା ମାନେ ସମସ୍ତେ ଆସିକି ଏ ଦିବସର ବିଷୟରେ ଆଲୋଚନା ପ୍ରତ୍ୟେକ ଆମର ବକ୍ତାମାନେ ଆଲୋଚନା କରିଥିଲେ। ତା ସଙ୍ଗେ ସଙ୍ଗେ ସାଙ୍ଗଠନିକ ଉପରେ ପ୍ରତ୍ୟେକ ଗାଁର, ପ୍ରତ୍ୟେକ ପଞ୍ଚାୟତର ଯାହା ବି ସମସ୍ୟା ଆଜି ଉତ୍ଥାପନ କରାହେଇଥିଲା। ଆଉ ଆଗାମୀ ଦିନରେ ଆଉ କ'ଣ କ'ଣ ବାକି ଯାହା ରହିଛି, ସେଇଟା ପାଇଁ ମଧ୍ୟ ଆମେ ଆଜି ଆମ ସଭା ସମିତିରେ ମଧ୍ୟ ଉତ୍ଥାପନ କରିଛନ୍ତି ପ୍ରତ୍ୟେକ ଗାଁର। ସେଇଟା ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାର୍ଙ୍କ ପାଖକୁ ଯାଇକି ଆମେ ସେଇଟା ସମାଧାନ କରିବା ପ୍ରତିଶ୍ରୁତି ଦେଇଛୁ। ତା ସଙ୍ଗେ ସଙ୍ଗେ ଆଜି ସ୍ୱାଭିମାନ ଅଞ୍ଚଳରେ ଯେ ଆମେ ଯେଉଁ କଥା ଦେଇଥିଲୁ, ପଞ୍ଚାୟତ ଇଲେକ୍ସନ ବେଳକୁ କଥା ଦେଇଥିଲୁ ଯେ ଯାହା ଯାହା ଡିମାଣ୍ଡ କରିଥିଲେ ଗାଁ ବାଲାମାନେ, ଆଜି ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଡିମାଣ୍ଡ ଥିଲା, ଯେଉଁ ଆମେ କମିଟମେଣ୍ଟ ଦେଇଥିଲୁ।
ମାଲକାନଗିରିରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।